ଇଣ୍ଡଷ୍ଟ୍ରିର ଅଭିନେତା ମନୋଜ ମିଶ୍ରଙ୍କ ନାଁରେ ପୁଣି ଥରେ ଆସିଲା ସାଂଘାତିକ ଅଭିଯୋଗ। ଆଉ ଏଇ ଅଭିଯୋଗ ଆଣିଛନ୍ତି ରାଣ୍ଡି ପୁଅ ଅନନ୍ତା ଫିଲ୍ମର ନିର୍ଦ୍ଦେଶକ ବବି ଇସଲାମ। ତେବେ ବବି ଇସଲାମ କହିଛନ୍ତି, ଗଣମାଧ୍ୟମ ସାମ୍ନାରେ ଆସି ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କୁ ମନୋଜ ମିଶ୍ର ଜୀବନରୁ ମାରିଦେବା ପାଇଁ ହତ୍ୟା ଧମକ ଦେଇଛନ୍ତି ଏବଂ ତାଙ୍କ ପାଖରେ ସବୁ କିଛି ତଥ୍ୟ ଅଛି। ହ୍ୱାଟ୍ସଆପ୍ କଲ୍ ଯେ ମନୋଜ ମିଶ୍ର ବବି ଇସଲାମକୁ ହ୍ୱାଟ୍ସଆପ୍ କଲ୍ରେ ଧମକ ଦେଇଛନ୍ତି ଏବଂ କଲ୍ କରି ମଧ୍ୟ ଧମକ ଦେଇଛନ୍ତି ଯେ ହତ୍ୟା ଅଭିଯୋଗ କରିବାର ଧମକ ଦେଇଛନ୍ତି ମନୋଜ ମିଶ୍ର ବବି ଇସଲାମକୁ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯେ ଦେଖିବାକୁ ଗଲେ ମନୋଜ ମିଶ୍ର ବର୍ତ୍ତମାନ ସମୟରେ କଣ୍ଟ୍ରୋଭର୍ସିର ଶିକାର ହେଉଛନ୍ତି। କେତେବେଳେ ଫିଲ୍ମର ନୂଆ ନୂଆ ଫିଲ୍ମ ଆସିଲେ ହିରୋଇନ ହୁଅନ୍ତୁ, ହିରୋ ହୁଅନ୍ତୁ, ନିର୍ଦ୍ଦେଶକ ପ୍ରଯୋଜକଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି। ଆଉ କେତେବେଳେ ଯଦି ଦେଖିବା ନୂଆ ଫିଲ୍ମ ଆସିଲେ ନୂଆ ଫିଲ୍ମର ଟାଇଟେଲକୁ ନେଇ ମଧ୍ୟ ସେ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖୁଛନ୍ତି ଏବଂ କଣ୍ଟ୍ରୋଭର୍ସିର ଶିକାର ହେଉଛନ୍ତି ମନୋଜ ମିଶ୍ର। ଯଦି ଦେଖିବା ବର୍ତ୍ତମାନ ସମୟରେ ଏଇ ଖୁବ ନିକଟ ଯେତେବେଳେ କହିବା ରାଣ୍ଡି ପୁଅ ଅନନ୍ତା ଫିଲ୍ମର କାହାଣୀକୁ ଚରିତ୍ରକୁ ନେଇ ଯଦି ଦେଖିବା ରାଣ୍ଡି ପୁଅ ଅନନ୍ତା ଫିଲ୍ମର ଟାଇଟେଲକୁ ନେଇ ମନୋଜ ମିଶ୍ର ମଧ୍ୟ କଣ୍ଟ୍ରୋଭର୍ସିର ଶିକାର ହୋଇଥିଲେ ଏବଂ ସେ ବୟାନ ରଖିଥିଲେ ଯେ କାହିଁକି ଏମିତି ଟାଇଟେଲଟି ରଖାଯାଇଛି। ଏ ନେଇ ମଧ୍ୟ ବହୁ ବାଦ ବିବାଦ ଚାଲିଥିଲା ଅଲିଉଡ ଇଣ୍ଡଷ୍ଟ୍ରିରେ। ବର୍ତ୍ତମାନ ସମୟରେ ଦେଖିବା ଅଲିଉଡ ଇଣ୍ଡଷ୍ଟ୍ରିରେ ଏଇ ଯୋଉ ବାଦ ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି, ତୁମ୍ବି ତୁଫାନ ବଢିବାରେ ଲାଗିଛି ଏଇ ଅଲିଉଡ ଇଣ୍ଡଷ୍ଟ୍ରିର ସିନେ ଆର୍ଟିଷ୍ଟଙ୍କ ମଧ୍ୟରେ। ବର୍ତ୍ତମାନ ସମୟରେ ବଡ ଖବର ଯାହା ଆସୁଛି ଯେ ରାଣ୍ଡି ପୁଅ ଅନନ୍ତାର ଫିଲ୍ମର ନିର୍ଦ୍ଦେଶକ ଯିଏ ଅଛନ୍ତି ବବି ଇସଲାମ, ସେ ତାଙ୍କୁ ଧମକ ଦିଆଯାଇଛି, ହତ୍ୟା ଧମକ ଦେଇଛନ୍ତି ମନୋଜ ମିଶ୍ର। ଏହା ଏକ ବଡ ଖବର ବର୍ତ୍ତମାନ ସମୟରେ ଏବଂ ସେ କହିଛନ୍ତି, ବବି ଇସଲାମ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଯେ ମୁଁ ଆପଣଙ୍କୁ ମିଡିଆ ସାମ୍ନାରେ ସେ ସବୁ କିଛି ଯୋଉ ହ୍ୱାଟ୍ସଆପ୍ କଲ୍କୁ ଭାଇରାଲ ରେକର୍ଡକୁ ସେ ସାମ୍ନାକୁ ଆଣିବେ ଏବଂ ଆଜି ମଧ୍ୟ ପ୍ରେସ୍ ମିଟ୍ କରିବେ ବବି ଇସଲାମ। ପ୍ରେସ୍ ମିଟ୍ରେ ସେ ସବୁ କଥା କହିବେ ଯେ ମନୋଜ ମିଶ୍ର ତାଙ୍କୁ କଲ୍ କରି କ'ଣ କହିଥିଲେ, କ'ଣ ହତ୍ୟା ଧମକ ଦେଇଥିଲେ, ଜୀବନରୁ ମାରିଦେବା ପାଇଁ କାହିଁକି ସେ ହତ୍ୟା ଧମକ ଦେଉଛନ୍ତି ମନୋଜ ମିଶ୍ର। ଆଜି ବବି ଇସଲାମ ଏକ ପ୍ରେସ୍ ମିଟ୍ କରିବେ ଏବଂ ପ୍ରେସ୍ ମିଟ୍ରେ ସବୁ କିଛି ସତ ସାମ୍ନାକୁ ଆସିବ। ଯଦି ଦେଖିବା ବର୍ତ୍ତମାନ ସମୟରେ ଏଇ କଳି, ଏଇ ଯୋଉ ବିବାଦ ଅଲିଉଡ ଇଣ୍ଡଷ୍ଟ୍ରିରେ ଦିନକୁ ଦିନ ବଢିବାରେ ଲାଗିଛି, ସିନିୟର ଆର୍ଟିଷ୍ଟଙ୍କ ମଧ୍ୟରେ କଳି ଏବଂ ଝଗଡ଼ା ବଢିବାରେ ଲାଗିଛି ଏବଂ ଫିଲ୍ମକୁ ନେଇ ଫିଲ୍ମର ବିବାଦ ମଧ୍ୟ ବଢିବାରେ ଲାଗିଛି। ଯଦି କହିବା ଅଲିଉଡ ଇଣ୍ଡଷ୍ଟ୍ରିକୁ ପୁଣି ଥରେ ବ୍ୟାକ୍ କରିଛି ଏଇ ଅଲିଉଡ କଳି। ତେବେ ବର୍ତ୍ତମାନ ସମୟରେ ବଡ ଖବର ଯାହା ଅଛି, ବବି ଇସଲାମ ଯିଏ ଫିଲ୍ମର ରାଣ୍ଡି ପୁଅ ଅନନ୍ତାର ଫିଲ୍ମର ନିର୍ଦ୍ଦେଶକ ବବି ଇସଲାମଙ୍କୁ ହତ୍ୟା ଧମକ ଦେଇଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିର ଅଭିନେତା ମନୋଜ ମିଶ୍ର। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।